ନୟାଗଡ଼ ଜିଲ୍ଲା ପାଇଁ ଆସିଲା ଖୁସି ଖବର। ଜିଲ୍ଲାରେ ଖୋଲିବ ପୋଷ୍ଟାଲ ଡିଭିଜନର ସ୍ୱତନ୍ତ୍ର ଅଫିସ। ପୁରୀ ଡିଭିଜନରୁ ଅଲଗା ହୋଇ ନୟାଗଡ଼ରେ ସ୍ୱତନ୍ତ୍ର ଭାବରେ ପୋଷ୍ଟାଲ ଡିଭିଜନ କାର୍ଯ୍ୟକାରୀ ହେବା ପାଇଁ ବହୁ ବର୍ଷ ଧରି ଦାବି ହୋଇ ଆସୁଥିଲା। ରୋଟାରୀ ଭବନରେ ଆୟୋଜିତ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ଯେତେବେଳେ ବନୁ ଭାଇ ଆମେ ବସିକିରି ଆଲୋଚନା କରୁଥିଲୁ, ସେତେବେଳେ ମଧ୍ୟ ଆମ ଭିତରେ ଅନ୍ତତଃ 100 କେ 90 ଭାଗ ସଫଳ
ରହିଥିଲୁ ଏବଂ ସେଇ ଯୁବ ସୁଲଭତା ଗୁଣ ଭିତରେ ଟିକେ ଆଗ୍ରେସିଭ ଆଟିଚ୍ୟୁଡ ନେଇ ଚିତାଣି ପାଇଁ ଯେଉଁ ଘେରାଉ କରିବାଠୁ
ବନ୍ଧୁଗଣ, ସର୍ବୋପରି ବନାମ ଭାଇ, ଏଇ ଯେତେବେଳେ ପୋଷ୍ଟାଲ ଡିଭିଜନ କଥା ଉଠିଲା, ବହୁତ ଆଗ୍ରହ ପ୍ରକାଶ କଲେ ବନ୍ଧୁ ଭାଇ ଯେତେବେଳେ।
ପ୍ରମୋଦ ପଟ୍ଟନାୟକଙ୍କ ଆବାହକତ୍ୱରେ ଏକ ସର୍ବଦଳୀୟ ବୈଠକ ଡକାଯାଇ ଏହା ନୟାଗଡ଼ବାସୀଙ୍କ ନୈତିକ ବିଜୟ ହୋଇଥିବାର ମତପ୍ରକାଶ ପାଇଛି। ଶେଷରେ ଜିଲ୍ଲା ଅନ୍ତର୍ଗତ ସମସ୍ତ ବିଧାୟକ, ସାଂସଦ, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭାଗୀୟ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଯେଉଁ ପୋଷ୍ଟାଲ ଡିଭିଜନ ଘୋଷଣା ହେଲା, ଏଥିପାଇଁ ଆମେ ଧନ୍ୟବାଦ ଦେବୁ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ। ନୟାଗଡ଼ରେ ପୋଷ୍ଟାଲ ଡିଭିଜନ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ଯେଉଁମାନଙ୍କୁ ନିବେଦନ କରିଥିଲା, ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି। ଚେଷ୍ଟା ପ୍ରଚେଷ୍ଟା ନିଷ୍ଠା ଫଳରେ ଆଜି ନୟାଗଡ଼ରେ ପୋଷ୍ଟାଲ ଡିଭିଜନ ସମ୍ଭବ ହୋଇପାରିଛି।
ଆଗାମୀ ଦିନରେ ପୋଷ୍ଟାଲ ଡିଭିଜନକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ପାଇଁ କ୍ରିୟାନୁଷ୍ଠାନ କମିଟି ନୟାଗଡ଼ ଜିଲ୍ଲାବାସୀଙ୍କ ସାହାଯ୍ୟ ସହଯୋଗ କାମନା କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.